ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସାକ୍ଷୀ ଗୋପୀନାଥ ମନ୍ଦିରରେ ପବିତ୍ର ଅଁଳା ନବମୀ ରାଧାପାଦ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଗୋଟିଏ ପଥରରେ ତିଆରି କୃଷ୍ଣ ଏବଂ ଅଷ୍ଟଧାତୁରେ ତିଆରି ରାଧାଙ୍କ ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। ବଡ଼ଖେମୁଣ୍ଡି ରାଜା ଏହି ମୂର୍ତ୍ତିଙ୍କୁ ଆଣି ମନ୍ଦିରରେ ତୋଳି ପୂଜା କରାଇଥିଲେ। ସେବା ପୂଜା ପାଇଁ ଜମି ମଧ୍ୟ ଖଞ୍ଜିଛନ୍ତି। ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ କରିବା ପାଇଁ ଯେଉଁମାନେ ପହଞ୍ଚି ପାରୁନାହାନ୍ତି, ସେମାନେ ଏଠାକୁ ଆସି ଦର୍ଶନ କରିଥାନ୍ତି। ରାଧାଙ୍କ ପାଦ ଦର୍ଶନ କରି ଖୁସି ଅନୁଭବ କରିଛନ୍ତି ଶ୍ରଦ୍ଧାଳୁ।
ଯେଉଁମାନେ ସାକ୍ଷୀ ଗୋପାଳ ଯାଉନାହାନ୍ତି, କେତେ କୁଆଡ଼ୁ ଏଠି ଆସିକିରି ଦିଗପହଣ୍ଡିରେ ପାଦ ଦର୍ଶନ ରାଧାଙ୍କର କରିକିରି ଯାଉଛନ୍ତି। ପୂଜା ଅର୍ଚ୍ଚନା ସେମିତି ଚାଲିଛି। ରଜାଙ୍କର ତ ଏଟା ଜମି ବାଡ଼ ଯାହା ଖଞ୍ଜା ଅଛି, ଆମେ ପଣ୍ଡା ପୂଜାରୀ ସବୁ ପୂଜା କରିକିରି ଚଳୁଛୁ ଆଉ।
ଏଇଠି ସମସ୍ତଙ୍କର ବିଶ୍ୱାସ ଅଛି, ରାଧାଙ୍କର ପାଦ ଦର୍ଶନ ଆଜି ପବିତ୍ର ଦିନ। ସମସ୍ତେ ସେଥିପାଇଁ ଏଠି ଆସି ରାଧାଙ୍କର ପାଦ ଦର୍ଶନ କରି ପବିତ୍ର ଅଁଳା ନବମୀରେ ପୂଜା କରି ଯାଆନ୍ତି।
ଓଡ଼ିଶାର ପୁରାତନ ଶୈବପୀଠ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ମନ୍ଦିର ପରିସରରେ ସପ୍ତଦିନ ବ୍ୟାପୀ ଭାଗବତ ସପ୍ତାହ ଆରମ୍ଭ ହୋଇଛି। 7 ଦିନ ପ୍ରଭୁ ଆଖଣ୍ଡଳମଣି ଭକ୍ତଙ୍କୁ ପଞ୍ଚାନନ ବେଶରେ ଦର୍ଶନ ଦେବେ। ପଞ୍ଚୁକ ପାଇଁ ପୀଠରେ ଭକ୍ତଙ୍କର ଭିଡ଼ ଲାଗିଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ବାବା ଆଖଣ୍ଡଳମଣି ହରଗୌରୀ ବେଶରେ ଦର୍ଶନ ଦେବେ। ପ୍ରତିଦିନ ପୀଠରେ ଭାଗବତ ପାରାୟଣ ହେବା ସହିତ ବାବାଙ୍କ ପାଖରେ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି।
ଏହି ଅଁଳା ନବମୀ ପରିପ୍ରେକ୍ଷୀରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପରିସର ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି ଏବଂ 7 ଦିନ ବ୍ୟାପୀ ଭାଗବତ ସପ୍ତାହ, ଯେଉଁ ଭାଗବତ ସମ୍ପୂର୍ଣ୍ଣ ଭାଗବତର ଯେଉଁ ପାରାୟଣ ପ୍ରବଚନ ଅନୁଷ୍ଠିତ ହେବ। ଏଇ ପଞ୍ଚୁକ 5 ଦିନ ମଧ୍ୟ ବାବାଙ୍କର ସ୍ୱତନ୍ତ୍ର ବେଶମାନ ଅନୁଷ୍ଠିତ ହେଉଛି ଏବଂ ସେଇ ବେଶକୁ, ଦୁର୍ଲଭ ବେଶକୁ ଭକ୍ତମାନେ ଶ୍ରଦ୍ଧାର ସହିତ ଦର୍ଶନ କରୁଛନ୍ତି।
ବାବା ଆଖଣ୍ଡଳମଣିଙ୍କର ଆଉ ଜଗନ୍ନାଥ ମହାପ୍ରଭୁଙ୍କର ହରହରି ଭେଟ କରାଯାଏ। ସେ ହରହରି ଭେଟରେ ମହାପ୍ରଭୁ ସୁନାବେଶ ହୁଅନ୍ତି। 7 ଦିନ ବ୍ୟାପୀ ସୁନାବେଶ କରାଯାଏ।